କର୍ଣ୍ଣାଟକ ମହୀଶୂରରେ ନାଟକୀୟ ମୋଡ ନେଲା ମୁଡା ସ୍କାମ। ମହୀଶୂରରେ ବିଜେପି ବିରୋଧରେ ଅହିନ୍ଦା ସଂଗଠନର ଗର୍ଜନ। ମୁଖ୍ଯମନ୍ତ୍ରୀ ସିଦ୍ଦରମୈୟାଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିବା ଲାଗି ବିଜେପି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ ମହୀଶୂରରେ ବିଜେପି ଅଫିସ ଘେରାଉ କରିବ ଅହିନ୍ଦା ସଂଗଠନ। ମହୀଶୂର ନଗର ଉନ୍ନୟନ କର୍ତ୍ତୃପକ୍ଷ ବା ମୁଡାରେ ଦୁର୍ନୀତି ଅଭିଯୋଗ ଆଣି ସିଦ୍ଦରମୈୟା ସରକାରଙ୍କୁ ବିଜେପି ବଦନାମ କରିବା ଲାଗି ଯୋଜନା କରୁଛି ବୋଲି ଅଭିଯୋଗ କରିଛନ୍ତି ବିଭିନ୍ନ ସଂଗଠନ। ସେପଟେ ଦୁର୍ନୀତି ବିରୋଧରେ ଏନ୍ଡିଏ ପକ୍ଷରୁ ବେଙ୍ଗାଲୁରୁ ମହୀଶୂରକୁ 7 ଦିନିଆ ପଦଯାତ୍ରା କରିବେ ଏନ୍ଡିଏ କର୍ମୀ। ଅହିନ୍ଦା ସଂଗଠନର କର୍ମୀମାନେ ମହୀଶୂର ସ୍ଥିତ ଲକ୍ଷ୍ମୀପୁରମ ବିଜେପି କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ସଂଖ୍ୟାଲଘୁ, ପଛୁଆ ବର୍ଗ ଓ ଦଳିତ ବର୍ଗଙ୍କ ପ୍ରତିନିଧିତ୍ୱ କରିଆସୁଛି ଅହିନ୍ଦା ସଂଗଠନ। କର୍ଣ୍ଣାଟକ ରାଜ୍ୟ ପଛୁଆ ବର୍ଗ ସଚେତନ ଫୋରମ ସଭାପତି କେ.ଏସ୍. ଶିବରାମ କହିଛନ୍ତି, ସିଦ୍ଦରମୈୟାଙ୍କୁ ଅଯଥାରେ ବିଜେପି କର୍ମୀ ନିନ୍ଦିତ କରିଆସୁଛନ୍ତି। ଦୁର୍ନୀତି ନାମରେ ସରକାରଙ୍କୁ ବଦନାମ କରିବା ଲାଗି ସେମାନେ ଷଡ଼ଯନ୍ତ୍ର ଚଳାଇଛନ୍ତି। ମହୀଶୂରରେ ସିଦ୍ଦରମୈୟାଙ୍କ ପତ୍ନୀ ପାର୍ବତୀଙ୍କୁ ଜମି ବଦଳରେ ଜମି ଯୋଗାଇବା ଘଟଣାରେ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରୁଛି ବିଜେପି। ଅହିନ୍ଦା ସଂଗଠନରେ ସାମିଲ ଅଛନ୍ତି ଡିଏସ୍ଏସ୍, ଜିଲ୍ଲା ଉପ୍ରା ସଂଘ, ଜିଲ୍ଲା କୁମ୍ଭାରା ସଂଘ, ଜିଲ୍ଲା ବିଶ୍ୱକର୍ମୀ ସଂଘ, ବିଭିନ୍ନ ମୁସଲିମ ସଂଗଠନ। ତେବେ ମୁଡା ସ୍କାମର ପରିମାଣ 5000 କୋଟି ଟଙ୍କା ହେବ ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି।